ବାଲେଶ୍ୱର ଗସ୍ତରେ ଆସିଛନ୍ତି ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ମୁଖ୍ୟ ଶାସନ ସଚିବ ଗତକାଲି ସିମୁଳିଆ ଗସ୍ତ କରିଥିବା ବେଳେ ବାଲେଶ୍ୱରରେ ରାତ୍ରି ଯାପନ କରିଥିଲେ। ଆଜି ସକାଳୁ ସକାଳୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଚାନ୍ଦିପୁର ଗସ୍ତ କରିଥିଲେ। ଚାନ୍ଦିପୁର ବେଳାଭୂମିରେ ନିର୍ମାଣ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସ୍ଥିତି ସମୀକ୍ଷା କରିବା ସହିତ ସନ୍ତୋଷ ବ୍ୟକ୍ତ କରିଥିଲେ। ଚାନ୍ଦିପୁର ବେଳାଭୂମି ଗସ୍ତ କରିବା ପରେ ମୁଖ୍ୟ ଶାସନ ସଚିବ ବାଲେଶ୍ୱର ରେମୁଣାଠାରେ ଥିବା ଫକୀରମୋହନ ମେଡିକାଲ କଲେଜ ଗସ୍ତ କରିଥିଲେ। ମେଡିକାଲ କଲେଜ ପରିସରରେ ନିର୍ମାଣାଧୀନ କୋଠାର ସ୍ଥିତି ସମୀକ୍ଷା କରିବା ସହିତ ମେଡିକାଲ କଲେଜ ପରିସରରେ ନିର୍ମାଣାଧୀନ 650 ଶଯ୍ୟା ବିଶିଷ୍ଟ ମେଡିକାଲର କାର୍ଯ୍ୟ ଦେଖି ଆଶ୍ୱସ୍ତି ପ୍ରକାଶ କରିଥିଲେ। ଆସନ୍ତା 6 ମାସ ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହେବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। Cancer hospital, hostel building, approach road ତଥା ନିଯୁକ୍ତି ବିଷୟରେ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସହିତ ମୁଖ୍ୟ ଶାସନ ସଚିବ ଆଲୋଚନା କରିଥିଲେ। ଏହାପରେ ମୁଖ୍ୟ ଶାସନ ସଚିବ ବିଭିନ୍ନ ଉନ୍ନୟନମୂଳକ ଅନ୍ୟାନ୍ୟ କାର୍ଯ୍ୟର ସମୀକ୍ଷା କରିବା ପାଇଁ ଗସ୍ତ କରିଥିଲେ।
ଆମେ ବାଲେଶ୍ୱର ମେଡ଼ିକାଲ କଲେଜ ଯେଉଁ ଟିଚିଂ ହସ୍ପିଟାଲର କାମ ବର୍ତ୍ତମାନ ପ୍ରାୟ କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ 4-5 ମାସ ଭିତରେ କାମ କମ୍ପ୍ଲିଟ୍ ହେବ। ମେ ମାସ ସୁଦ୍ଧା ଟାର୍ଗେଟ୍ କରାହେଉଛି କମ୍ପ୍ଲିଟ୍ କରିବା ପାଇଁ। ତାପରେ କମ୍ପ୍ଲିଟ୍ ହେଲା ପରେ ଏଠି ହସ୍ପିଟାଲ ଫୁଲି ଫଙ୍କସନାଲ୍ ହେବ, 650 ବେଡ଼୍ର ହସ୍ପିଟାଲ। ଏଠି ବର୍ତ୍ତମାନ ମୋର୍ ଦେନ୍ 100 ଆମର ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର ମାନେ ଅଲରେଡ଼ି ପୋଷ୍ଟେଡ଼ ଅଛନ୍ତି ଏବଂ କାମ କରୁଛନ୍ତି। ବର୍ତ୍ତମାନ ଷ୍ଟୁଡେଣ୍ଟ ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯାଉଛନ୍ତି ତାଙ୍କର ପ୍ରାକ୍ଟିକାଲ ଟ୍ରେନିଂ ଏସବୁ ପାଇଁ। ତେଣୁ ଏଇଟା ଆମେ ଯେତେ ଶୀଘ୍ର ମେ ମାସ ସୁଦ୍ଧା ଚେଷ୍ଟା କରୁଛୁ ତାକୁ ଅପରେସନାଲାଇଜ୍ କରିବା ପାଇଁ ଏବଂ ଅନ୍ୟ ଯେତେ କ୍ୱାର୍ଟର୍ସ ଆଉ ଅନ୍ୟ ବିଲ୍ଡିଂ ସବୁ ଚାଲିଛି, ହଷ୍ଟେଲ, ଅନ୍ୟ ସବୁ କାମ ମଧ୍ୟ ଖୁବ୍ ଶୀଘ୍ର କମ୍ପ୍ଲିଟ୍ ହେବ। ଜୁନ୍ ମାସ ସୁଦ୍ଧା କମ୍ପ୍ଲିଟଲି ଫଙ୍କସନାଲ୍ ହେବ ନା। ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି ସବୁ ମେଡ଼ିକାଲ କଲେଜରେ ଗୋଟେ କ୍ୟାନ୍ସର ୱିଙ୍ଗ ରହିବ। ତେଣୁ ବାଲେଶ୍ୱରରେ ମଧ୍ୟ ସେଟା ହେବ। ତା ଛଡ଼ା ନର୍ମାଲ ମେଡ଼ିକାଲ କଲେଜରେ ଯେତେ ସ୍ପେଶାଲିଟି ବ୍ରାଞ୍ଚ ସବୁ ଥାଏ, ସବୁଗୁଡ଼ା ଏଠି ହେବ ଏବଂ ଆମେ ଭାବୁଛୁ ଆସନ୍ତା 6 ମାସ ଭିତରେ ଫୁଲ୍ ଫ୍ଲେଜେଡ଼ ହସ୍ପିଟାଲ ଆଉ ମେଡ଼ିକାଲ କଲେଜ ଏଇ କ୍ୟାମ୍ପସ୍ରେ ହିଁ ଚାଲିବ। ଗୋଟେ ଆପ୍ରୋଚ୍ ରୋଡ଼ ମଧ୍ୟ କାମ ଚାଲିଛି, ପ୍ରାୟ 1 kilometre, direct national highway ସହିତ ୟାକୁ କନେକ୍ଟ କରାହେଉଛି। ସେ କାମ ମଧ୍ୟ ଆମେ ଯଥାଶୀଘ୍ର କମ୍ପ୍ଲିଟ୍ କରିବୁ, ସୋ that patient ମାନେ ଡାଇରେକ୍ଟଲି ନ୍ୟାସନାଲ୍ ହାଇୱେ ଥ୍ରୁରେ ବହୁତ କମ୍ ସମୟ ଭିତରେ ଏଠି ଆସିପାରିବେ।